ଆପଣ ଦେଖୁଛନ୍ତି ୟୁଟିଭି।
ଲଦାଖର ଗଲୱାନ ଘାଟିରେ ଚୀନ ସେନା ସହ ଲଢ଼ି ଶହୀଦ ହୋଇଥିବା ଭାରତ ମାତାର ସୁଯୋଗ୍ୟ ସନ୍ତାନ ଶହୀଦଙ୍କୁ ସଲାମ ଜଣାଇଲେ ଡୁଙ୍ଗୁରିପାଲି ଶିବାନନ୍ଦ କ୍ଲବର ସଦସ୍ୟମାନେ। ଶିବାନନ୍ଦ କ୍ଲବର ମୃତ୍ୟୁଞ୍ଜୟ ମିଶ୍ର, ଅମୂଲ୍ୟ ବେହେରା, ଜ୍ୟୋତି ମିଶ୍ର, ଯୋଗେଶ ଅଗ୍ରୱାଲ, ପ୍ରଭୁଦତ୍ତ ନାୟକ, ବିବେକା ତ୍ରିପାଠୀ, ଯଦୁମଣି କୁଦେଇ, ରାକେଶ ଅଗ୍ରୱାଲ, ସରୋଜ ବିଶ୍ୱାଳଙ୍କ ସମେତ ଅନେକ ଯୁବକ ସାମାଜିକ ଦୂରତା ରକ୍ଷା କରି ଆର୍ଏମ୍ସିରୁ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲେ। ସେଠାରେ ଦେଶ ମାତୃକାର ପାଇଁ ବଳିଦାନ ଦେଇଥିବା ଆମର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଦୁଇ ଓଡ଼ିଆ ବୀର ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଓ ବୀରପୁତ୍ର ନାନ୍ଦୁରାମ ସୋରେନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ସମସ୍ତ ବିଶ୍ୱରେ ଆତଙ୍କରାଜ ଆରମ୍ଭ କରିଥିବା ଚୀନର ମାନବ ସମାଜ ଧ୍ୱଂସଲୀଳା କାର୍ଯ୍ୟକୁ କଠୋର ଭାଷାରେ ନିନ୍ଦା କରିଥିଲେ। ଏହା ସହ ନକଲି ସାମଗ୍ରୀ ଯୋଗାଉଥିବା ଚୀନ ଉତ୍ପାଦିତ ଦ୍ରବ୍ୟକୁ ପରିତ୍ୟାଗ କରିବାକୁ ଆହ୍ୱାନ ପ୍ରଦାନ କରିଥିଲେ।